ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଇ ଭିଡ଼ିଓଟା ନା ସେ 13 ନଭେମ୍ବର ନେଇକେ ହେଇ ଦିନରେ ହିଁ ଏଇଟା। ତ ମୁଇଁ ଟିକେ ଲେଟ୍ରେ ଦଉଛେଁ ଏଇଟା। ପହିଲା ମୁଇଁ ଭାବିଲି ଧନତେରସ ଆଉ ଦିୱାଲିରଟା ଦେଇଦେସି, ସେଟା ଟିକେ ତାଜା ତାଜା ମିଲଲେ ଭଲ୍ ଲାଗ୍ବା। ଆଉ ସେ ଜିନିଷ୍ ମାନେ ପଲେଇ ଯିବା ବେଲେ କିନି ଆପଣମାନଙ୍କୁ ସେଟା ଆଉ ଦେଖବାର୍କେ ହେତେ ଭଲ୍ ବି ନାଇଁ ଲାଗେ। ତ ହେଥିଲାଗି ମୁଇଁ ଏଇଟା ଟିକେ ଲେଟ୍ରେ ଦଉଛେଁ, ଆଉ ହେଥିଲାଗି କହି ବି ଦଉଛେଁ କି ଏଇଟା ଲେଟ୍ର ଭିଡ଼ିଓ ଏ, ଆଉ 12-13 ତାରିଖର ଭିଡ଼ିଓ ହିଁ ଏ ଏଇଟା। 12 ତାରିଖରେ ମୁଇଁ ଗୋଟେ ଭିଡ଼ିଓଟେ ଦେଇଥିଲି, ତ ହେଇ ଦିନେ ଆଉ ଗୋଟେ ଭିଡ଼ିଓ ବି ସୁଟ୍ କରିଥିଲି ମୁଇଁ, ତ ସେଇଟା ହିଁ ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ ଏଇଟା ଶାଢ଼ୀ ପିନ୍ଧବାରଟା ବତଉଛେଁ। ଦେଖୁନ୍, ମୋତେ ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ, ବହୁତଟି ଆସେ ରିସ୍ମି ବି ହେଇଯାଇଥିଲେ କି ଦିଦି ତୁମେ କାଇଛେ ବତାଲ, କାଇଛେ ବତାଲ କହିକିରି। ତ ହେଥିଲାଗି ମୁଇଁ ଏଇଟା ବତଉଛେଁ। ଆଉ ଡେଲି ୟୁଜ୍ ଶାଢ଼ୀ ସମସ୍ତେ ହିଁ ଏନ୍ତା ନ ପିନ୍ଧସନ୍, ମୁଇଁ ତ ଏନ୍ତା ପିନ୍ଧସି। ତ ସେ ରିକ୍ୱେଷ୍ଟ କରିଥିଲେ ବୋଲିକରି ହିଁ ମୁଇଁ ବତେଇ ଦଉଛେଁ କି ମୁଇଁ ଏନ୍ତା ପିନ୍ଧସିଟା। ତ ଏଇଟା ଧନତେରସ ଦିନ ହିଁ ଏ। ଆଉ ଦେଖୁନ୍, ମହାରାଜ ଇଟା କିନି ଭିଡ଼ିଓ କରିଦଉଥିଲେ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଦିୱାଲି ମନାଲେ, କାଁ କାଣା ସପିଂ କଲେ, ଆଉ ମୁଇଁ କେନ୍ତା କରି ଜାନ୍ମି, ମୁଇଁ ତ ଜାନି ନାପାରେ। ଆପଣମାନେ ସିନେ ମତେ ଦେଖୁଛନ୍ ସବୁବେଲେ ଯେ ସବୁ ଦେଖଉଛେଁ ମୁଇଁ ଯେ ଜାନ୍ବେ, ହେଲେ ମୁଇଁ ତ ଆପଣମାନଙ୍କର କିଛି ନା ଜାନ୍ବାର୍। ଫିର୍ ବି ନା ଆଶା କରୁଛେଁ ସମସ୍ତେ ଭଲରେ ମନେଇଥିବେ ଦିୱାଲିଟା, ଆଉ ଭଲ୍ ଭଲ୍ ଜିନିଷ୍ ଯାହାନ ଯେନ୍ଟା ହେଲା କିଣି ବି ଥିବେ। ତ ଭଗବାନ କରୁ ସବୁ ବରଷ ଇ ଦିୱାଲିଟା ଆମର୍ ଲାଗି ଖୁସି ଆଣିଦଉ, ଆଉ ସବୁ ବରଷ ଆମେ ସାଙ୍ଗେ ମିଶିକରି ଇ ଜିନିଷ୍କେ ସେଲିବ୍ରେଟ୍ କରୁ। କାଁଜେ ବେଲେ ଆପଣମାନଙ୍କର ସାଥ ଆଉ ସପୋର୍ଟ ଯେତ୍କି ଦିନ ତକ୍ ଥିବା, ମୁଇଁ ସେତ୍କି ଦିନ ତକ୍ ଆପଣମାନଙ୍କର ସାଙ୍ଗେ ମୋର୍ ଲାଇଫ୍ ଷ୍ଟାଇଲ୍ ଯେନ୍ଟା ବି ହଉ ମୁଇଁ ସେଟା ସେୟାର କର୍ମି। ତ ସେଟା ହିଁ ମୁଇଁ ଆଶା କରୁଛେଁ। ତ ଦେଖୁନ୍, ଏଇଟା ଶାଢ଼ୀ ପିନ୍ଧୁଛେଁ। ଆଉ ଇ ଶାଢ଼ୀର କିନି ମୁଇଁ କାଣା କର୍ସି ନା, ମତେ କିନି ଭଲ୍ ନାଇଁ ଲାଗେ ଦୁଗନେଇ କରି ନା ପିନ୍ଧସନ୍ ଚଉତି ଚଉତା କରି, ତ ମତେ ଟିକେ ଅଏନ୍ ନାଇଁ ଲାଗେ ହେନ୍ତାଟା। ମତେ ଟିକେ କିନି ପେଟ୍ ପୁଟା ଦିଶଲେ ଭଲ୍ ନାଇଁ ଲାଗେ, ଲେଡ଼ିଜ୍ ମାନଙ୍କର୍ ଲାଗି ହିଁ କହୁଛେଁ ମୁଇଁ। ତ ହେଥିର୍ଲାଗି କିନି ମୁଇଁ ଏନ୍ତା କରି ପିନ୍ଧସି। ଏନ୍ତା ପିନ୍ଧିଲେ କାଣା ହେସି ନା, ବିଲକୁଲ କିଛି ବି ଦିଖିବାର୍ ଚାନ୍ସ ନାଇଁନ। ଆଉ ମୋଟା ଲୋକର୍ ପେଟ୍ ଦେଖିଲେ ଟିକେ ଅଡ଼୍ ଲାଗ୍ସି, ହେଥିର୍ଲାଗି ବୋଲିକିରି ମୁଇଁ ଇଟା ଏନ୍ତା ପିନ୍ଧୁଛେଁ। ଆଉ କାଲ୍କା ଗୋଟେ ଭିଡ଼ିଓରେ ନା ମତେ ମୋର୍ ସବସ୍କ୍ରାଇବର୍ ଜଣେ ଗୋଟେ ଜିନିଷଟେ କହିଲେ, ଯେନ୍ଟାକି ମୁଇଁ ବହୁତଟେ ହସିଛେଁ। ଆଉ ସେଟା ହଉଛି ତୁମର୍ ଡେନାଥି କାଣା ହେଇଛେ ଦିଦି ବୋଲିକିରି। ତ ମୋର୍ ଡେନାଥି ମାନେ ମୋର୍ ହାତ୍ ଥି, ମୋର୍ ବାହାଁ ଥି। ତ ହେଟା ବହୁତଟେ ହସା ଲାଗଲା, ବହୁତ ଦିନ ବାଦ ଇ ଜିନିଷଟା ମୁଇଁ ଶୁଣଲି। ତ
ଏନ୍ତା ପିନ୍ଧସି ମୁଇଁ ଡେଲି ୟୁଜ୍ର ଶାଢ଼ୀ। ମୁଇଁ ଡେଲି ୟୁଜ୍ ଥି ଯେବେ ବି ପିନ୍ଧସି କି ଏନ୍ତା ପିନ୍ଧସି। ଏନ୍ତା ପିନ୍ଧିଲେ କାଣା ହେସି ନା, ପେଟ୍ ଅଣ୍ଟା କିଛି ନା ଦିଖେ, ମସ୍ତ ସପ୍ଟେ ସପ୍ଟେ ଏଇଟା ଥିସି ଆଉ ଭଲ ଲାଗ୍ସି।
ଆଉ ଇହାଦେ ମୁଇଁ ଯେନ୍ କ୍ରିମ୍ଟା ମାଖଲି କିନି, ସେଟା ହାତରେ ବି ମାନେ ବଡ଼ିରେ ବି ଲଗେଇ ପାର୍ମା ଆଉ ମୁହେଁ ବି ଲଗେଇ ପାର୍ମା। ତ ସେଥିର୍ଲାଗି ମୁଇଁ ସେ କ୍ରିମ୍ଟା ହାତେ ଆଉ ମୁହେଁ ଦୁହି ଆଡ଼େ ଲଗାଲି। ଆପଣମାନେ ଫେର୍ କହିବେ ଦିଦି ତମେ ବଡି ଲୋସନ୍କେ ମୁହେଁ କେନ୍ତା ଲଗଉଛ ବୋଲି। ହେଥିର୍ଲାଗି ବତେଇ ଦଉଛେଁ, ଇ ପ୍ରଶ୍ନଟା ଆସବାର୍ ଆଗରୁ ମୁଇଁ କ୍ଲିୟର୍ କରିଦଉଛେଁ କି ସେଟା କିନି ଦୁହି ନ ଲଗେଇ ହେସି, ବଡ଼ିରେ ବି ଆଉ ଫେସ୍ରେ ବି। ତ ବାସ୍ ଇ ସବୁ ଥିଲା ଆଜକା ମୋର୍ ଟିକେ। ଇହାଦେ ମୁଇଁ ପୂଜା ପାଠ ବି କରିଦେମି, ତାପରେ ନାସ୍ତା ପତର ଯେନ୍ଟା ବି। ଆଉ ଦେଖୁନ୍, କ୍ୟାମେରା ଲାଗି ବୋଲିକିରି ସବୁ ଜିନିଷ୍ ଉଲ୍ଟା ଉଲ୍ଟା ଲାଗୁଛେ। ଆଉ ସବୁବେଲେ ମୁଇଁ ଲିପଷ୍ଟିକ୍ ଯେତେବେଲେ ବି ମାଖ୍ସି ନା, ମୁଇଁ ଯେବେ ବି ମାଖ୍ସି, ଆପଣମାନେ ଦେଖି ବି ଥିବେ, ବହୁତଟେ ହେଇଯିସି। ମାନେ ମତେ ଲାଗ୍ସି ବୋଲ ତ ମତେ ସବୁବେଲେ ଡାଉଟ୍ ଥିସି କି ଜହ ହେଇଗଲା, ଜହ ହେଇଗଲା ବୋଲି। ତ ହେଥିଲାଗି ମୁଇଁ ଲଗାଲା ପରେ ଫେର୍ ଟିକେ ପୁଛି ପୁଛି ଦେସି। ତ ମତେ ସେ ଥର ସେ ଆଉ ଗୋଟେ ଭିଡ଼ିଓରେ ବି ମାନେ ଜଣେ ପ୍ରଶ୍ନ ପଚାରିଥିଲେ କି ଦିଦି ତମେ ପୁଷ କାଁ ହେଲା ଯେ ବୋଲି। ତ ହେଥିଲାଗି ପୁଷସି କି ମତେ ଲାଗ୍ସି କି ବେଶୀ ହେଇଯାଇଛି।
ଏଖେନ୍ ସକାଳ ଟାଇମ୍ ହଉଛି 9, ପୁରା ଲଗଭଗ 9 ବଜିଛେ। ତ ମୁଇଁ ଗାଧି ବୁଡ଼ିକିରି ଆସିଲି। ଆଉ ମୋର୍ ସବସ୍କ୍ରାଇବର ଜଣେ ମତେ ରିକ୍ୱେଷ୍ଟ କରିଥିଲେ କି ଦିଦି ତୁମେ ଡେଲି ୟୁଜ୍ରେ ଯେନ୍ ଶାଢ଼ୀ ପିନ୍ଧସ ସେଟା କେନ୍ତା ପିନ୍ଧସ ଯେ ଟିକେ ଦେଖାବ ବୋଲିକରି। ତ ହେଥିଲାଗି ମୁଇଁ ଆପଣମାନଙ୍କୁ ଟିକେ ଦେଖାଲି। ତ ଇହାଦେ ମୁଇଁ ଯାଉଛେଁ ପୂଜା ପାଠ କର୍ମି, ତାପରେ ଦେଖମା ଘରର କେଁ କେଁ କାମ ଅଛି ଯେ କର୍ମା। ଆଉ ଇଟା ଦେଖୁନ୍ ମହାରାଜ କାଣା କରିଛନ୍। ଇଟା ଯେନ୍ ୱ୍ୟାକ୍ସିଂ ନା କରି କହିଲି କି ଆମେ, ତ ଇଟା କିନି ବନେ ଟିକେ ମାନେ ଇଏ କରିକିରି ଘିଚି ନେଲେ ଯେ କିନି ଇନ ଘା ହେଇଗଲା। ଆଉ ପାର୍ଲରରେ କରବଟା ଅଲଗା ଏ, ଆଉ ଘରେ କଲେ କିନି ଟିକେ ପ୍ରୋବ୍ଲେମ୍ ହେଲା, ବହୁତ ଜଲ୍ଲା ବି ଆଉ ବହୁତ ମାନେ କି ରୁକ୍ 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 ଜଲୁଥିଲା। ତ ହେଇଟା ମୁଇଁ କହେମି କି ଆପଣମାନେ ଯଦି କରବାର୍କେ ଚାହୁଁଛନ୍ କିନି ବେଲେ ଆପଣମାନେ ପାର୍ଲରରେ ଯାଇକିରି କରବେ ହେଲେ ଠିକ୍ ରହେବା ସମସ୍ତଙ୍କର ଲାଗି। ଆଉ ମୁଇଁ ନା କରେ ଭାବୁଥିଲି, ବାକି କାଁ କରବ, ଥରେ କରିଦେବ କିନି ବେଲେ କରବାର୍ ଜରୁରୀ ଏ ବାର ବାର, ତ ହେଥିଲାଗି କରବାର୍କେ ପଡୁଛେ। ଆଉ ଯେନ୍ ମୁଇଁ ଆପଣମାନଙ୍କୁ ଆଡ଼ଭର୍ଟାଇଜ୍ ଗୋଟେ ଦେଇଥିଲି କ୍ରିମ୍ଟେ, ଯେନ୍ଟାକି ନ୍ୟୁଡ଼୍ର, ତ ସେଟା କାଣା ହଉଛେ ନା ସେଟା ବହୁତ ଥର ଲଗାବାର୍କେ ପଡ଼ବା, ଯେନ୍ଟାକି 2 ମାସ 3 ମାସ କଣ୍ଟିନ୍ୟୁ କଲେ ଯାଇକିରି ସେଟା ଧୀରେ ଧୀରେ କରି ଭୁରା ବାଲ ଆଙ୍କରିବା, ଭୁରାଠୁ ଧୀରେ ଧୀରେ କରି ସେଟା ଆଉ ଆଙ୍କରିବାର ବନ୍ଦ ହେଇଯିବା। ତ ହେତ୍କି ତ ମାନେ ହେଟା ଟିକେ ବେଶୀ ଦାମର ହୁଏ, ତ ହେଥିଲାଗି ମୁଇଁ ଟିକେ ସେଟା ନାଇଁ ଆନିପାରେ। ହେଥିଲାଗି ମୁଇଁ ଯେନ୍ଟା ଅଛି ସେଟା ମାଖିଦେମି ଯେତ୍କି ଦିନ ଯିବା, ଆଉ ବାକିଟା କିନି ମୁଇଁ ଆଉ ଘିନିକିରି ନା ମାଖେ, ହେତ୍କି ଟଙ୍କିଆଟା ନା ମାଖି ହୁଏ ସବୁଦିନ। ତ ବାସ୍, ତ ଚାଲ ମୁଇଁ ପୂଜା ପାଠ କରସି। ଆଉ ଆଜକା ନାସ୍ତାରେ ମୁଇଁ ବନାମି ଅଟାର ଚକେଲ, ତ ହେଟା ନାସ୍ତା କରିଦେମୁ ଆଜକା। ଆଉ ତ ଚାଲ ଫେର୍।
ଆଉ ଇହାଦେ ଇଟା କିନି ମୁଇଁ ସକ୍କର ଯେନ୍ ଅଛି ଚିନି, ସେଟାକେ ବହରଉଛେଁ। ଇଟା ରାସନ ସାମାନ ଥି ଆମେ ଯେତେବେଲେ ସେ ସାମାନ ଆନସୁଁ ମାସକ, ସେତ୍କି ବେଲୁ ଆନିକିରି ରଖିଥିଲି, ବାକି ବହରେଇ ନାଇଥି, ଡବାଥି ଭରି ନାଇଥି। ତ ଇହାଦେ ମୁଇଁ ଇଟା ବହରେଇକିରି ଅଧାଟା ଭରି ଦେସି ଡବାଥି ଆଉ ଅଧାଟା ଜରିଥି ନ ଥିସି, ସେଟା ଥୁଆ ହେଇଥିସି। କାଏଁଯେ ବେଲେ ଡବାଟା ମୋର୍ ଟିକେ ଛୋଟ୍ ଅଛେ କିନି, ବେଲେ ପୁରା ଜହଟା ଟିକେ ନାଇଁ ବନେ, ତ ହେଥିର୍ଲାଗି ରଖିଦେସି। ଆଉ ଗୋଦରେଜ୍ର ଯେନ୍ ତଲର୍ ଡ୍ରୟର୍ ଗୁଟେ ଅଛେ, ସେଥିନ ମୁଇଁ ଭରି ଦେସି ଏଟାକେ। ତ ଇହାଦେ ମୁଇଁ ଯାଉଛେଁ ଏଇଟା ଚାହା ବନାମି। ଆଉ ଚାହା ବନେଇ ବୁନା ସାରିକିରି ପିଠା ପୁଠି କାଣା କାଣା ଟିକେ ବନେଇ ବୁନା କରି ଶାଶୁ ମା'କେ ଦେଇନେମି ଆଗ ଖାଇବାର୍ ଲାଗି। ତାପରେ ଖାଇନେଲେ ମୁଇଁ ପୁରା ଛୁଚିନ୍ଦ ହେଇଯାଏସି ପୁରା, ମାନେ କି ତାହାର ମତେ ଲାଗ୍ସି କି କିନି ମୋର୍ ସବୁ କାମ୍ ସରିଗଲା ବାଗିର୍, ହେଥିର୍ଲାଗି ମୁଇଁ ତାହାକୁ ଆଗ ଦେଇଦେସି। ଆଉ ଆମର୍ ଦୁହି ଲୋକର୍ଟା ଚଲ୍ସି, ଆମେ ଯେତେବେଲେ ହେଲେ ଖାଏସୁଁ ନ। ମୁଇଁ ମହାରାଜକେ ବାଢ଼ିକିରି ନାଇଁ ଦେଲେ ବି ତାପରେ ନିଜେ ବାଢ଼ି ବୁଢ଼ା କରି ଖାଇ ପକାସନ୍। ତ ହେଥିର୍ଲାଗି କିନି ମୁଇଁ ଟିକେ ଆରାମସେ ଥିସି ମା'କେ ଦେଇ ସାରିଲା ପରେ। ହେଥିର୍ଲାଗି ମୁଇଁ ଷୋଲକଲା ଉସରେଇ ପକାସି ମା'କେ ଦେବାର୍ଟା। ତ ଦେଖୁନ୍, ଚାହା ଚିନି ଦେଇଦେଲି, ଗୁରସ୍ ଚାହା ଏ। ଆଉ ଉଲ୍ଟିଆ ଉଲ୍ଟିଆ ଦିଖୁଛି ସବୁ ଜିନିଷଟା ନା ମୋର୍ ଇ କ୍ୟାମେରା ଲାଗି ବୋଲିକରି। ତ ଆଜ୍ ଜଣକର୍ ସାଙ୍ଗେ ଭେଟ୍ କରାମି ଆପଣମାନଙ୍କୁ।
ଇନ ଅଛେ। ଦେଖୁନ୍ ଦେଖୁନ୍ ଗାଇସ୍ ମାନେ, କେନ୍ତା ମତେ ପିଟୁଛି। ହାୟ ରେ ଗଧି, ମତେ କାଣା ପିଟୁଛୁ ସକାଳୁ ସକାଳୁ?
ସକାଳୁ ସକାଳୁ ପିଟମି ନାଇଁ।
କାହିଁ ପିଟବୁ?
ମୁଇଁ ଇନକେ ଅଛି, ଇନକେ ଅଛି ତୁଇ।
ଦେଖୁଛ ଗାଇସ୍ ମାନେ?
ଆଉ ମତେ ଡରଉଛନ୍ ଘରକେ।
ମୁଇଁ କେତେବେଳେ ତୋତେ ଡରାଲି ରେ ଗଧି?
ଡରାଲୁ?
ଗଧି ବଢ଼େ ପିଟନେ ବାଲି ହେଇଛେ, ବଢ଼େ ପିଟନେ ବାଲି ହେଇଛେ। ଏ ଦେ, ଏ ଦେ, ଏ ଦେ, ଏ ଦେଖ ନା, ହିଆଡ଼େ ଦେ। ଆନୁଛେ, ଆନୁଛେ। ବଢ଼େ ପିଟନେ ବାଲି ହେଇଛେ, ଇ ମତେ ବଢ଼େ ପିଟନେ ବାଲି ହେଇଛେ। ଭାଗ ଗଧି, ଭାଗ ଗଧି, ଭାଗ।
ଆଉ ଇହାଦେ ଆପଣମାନଙ୍କୁ ରନ୍ଧା ଘରଟା କିନି ଉଲ୍ଟିଆ ଦିଖୁଥିବା, ମାନେ ମୋର୍ ଭୁଜନି ହାତ ଡେବ୍ରି ଆଉ ଡେବ୍ରି ହାତ ଭୁଜନି ବାଗିର୍ ଲାଗୁଥିବା ଆପଣମାନଙ୍କୁ। କାଁଜେ ବେଲେ ଯେନ୍ ନୂଆ ମୋବାଇଲ୍ ମୁଇଁ କିନଲି କିନି, ସେଥି ମିରର୍ ସେଟିଂ ହେଇଯାଇଥିଲା, ଯେନ୍ଥିର୍ ଲାଗି କି କିନି ମୁଇଁ ଭୁଜନି ହାତେ ବି ଖାଇଲେ ଆପଣମାନଙ୍କୁ ସେଟା ଡେବ୍ରି ହାତେ କରୁଛେ ବାଗିର୍ ଲାଗ୍ବା। ତ ହେଥିର୍ଲାଗି ରନ୍ଧା ଘରର ବି ଦେଖୁନ୍ ତାର୍ ଅଲଗା ଆଡ଼େ ଅଛି ବାଗିର୍ ଲାଗୁଛେ, ମାନେ ଯେନ୍ ଆଡ଼େ ମୋର୍ ପାଏନ୍ ଟେବଲ୍ ଥିସି ସିଆଡ଼େ ଗ୍ୟାସ୍ ଅଛି, ଆଉ ଯେନ୍ ଆଡ଼େ ଗ୍ୟାସ୍ ଥିସି ସିଆଡ଼େ ପାଏନ୍ ଟେବଲ୍ ଅଛି। ତ ଏଇଟା ଗୋଟେ ସେଟିଂଟେ ଥିସି କ୍ୟାମେରା ଥି, ଲେକିନ୍ ସେଟା ମୁଇଁ ନାଇଁ ଜାନିଥାଇ। ତ ପଛେକା ମୁଇଁ ସେଟା ଠିକ୍ କଲି, ଇହାଦେ ଠିକ୍ ନାଇଁ କରିପାରିଲି। ଯେତେବେଲେ ମୁଇଁ କିନି ଦେଖିଲି ଭିଡ଼ିଓ, ଇ ବୁଆ ଏଇଟା କେନ୍ତା ଉଲ୍ଟିଆ ଦିଖୁଛେ ଭାବଲି ମୋର୍ ମନେ ମନେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ବି ବତେଇ ଦଉଛେଁ। ତାହାର ଅଧା ଲୋକ କହିବେ କି ଦିଦି ତମେ ଡେବ୍ରି ହାତେ ସବୁ କରୁଛ କହିକିରି। ତ ଦେଖୁନ୍, ଏଇଟା ମୁଇଁ ସବୁ ଖୁରିଗିନାକେ ରଖିକିରି ତାପରେ ମୁଇଁ ଇନ ଅଦା ଲେସୁନ୍ର ପେଷ୍ଟ ବନାମି। ତ ଅଦାକେ ଭଲସେ ଛିଲି ଦଉଛେଁ ମୁଇଁ, ଆଉ ଅଦା ଆଉ ଲେସୁନ୍କେ ଭଲ୍ କରି ଚତରେଇକିରି ଯେନ୍ ପାଏନ୍ ଅଂଶ ଥିସି କିନି ତାର୍, ସେଟାକେ ଟିକେ ବାଗିର୍ ମରବାର୍କେ ଦେମି। ତାପରେ ଯାଇକିରି ମୁଇଁ ଏଥିର୍ ପେଷ୍ଟ ବନାମି। ଆଉ ଇ ପେଷ୍ଟଟା ଯଦି ଥରେ ଆପଣମାନେ ବନେଇ ଦେଇଛନ୍ କିନି ବେଲେ ଆପଣମାନେ 15 ଦିନରୁ 20 ଦିନ ୟା ଫିର୍ ମାସେ ବି, ଜାଡ଼ ମାସ ଏଇଟା ତ ମାସେ ବି ଷ୍ଟୋର୍ କରିକିରି ରଖିପାରବେ। ତ ସେଟା ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ବନାବାର ଏଇଟା। ତ ଦେଖୁନ୍, ଇଟା ମୁଇଁ ଲେସୁନ୍ ଅଦା ସବୁକେ ଇଟା ଛିଲି ଛୁଲା କରି କିନି ଇଟା ବନେଇ ବେଲେ ତକ୍ ରଖବେ, ଯେନ୍ତା କି ଘଣ୍ଟେ 2 ଘଣ୍ଟା କିନି ସୂର୍ଯ୍ୟ ଏନ୍ତା ଧୁକାଥି ଶୁଖବାର୍କେ ଦେବେ ପାଏନ୍। ଆଉ ଏଥି ଏକ ବୁନ୍ଦ ବି ଯଦି ପାଏନ୍ ପଲେଇ ଆଇବା କିନି ବେଲେ ଇଟା କିନି ଖରାପ ହେଇଯିସି, ବିଲକୁଲ ବି ରହେ ନାଇଁ। ତ ଦେଖୁନ୍, ଅଦାକେ ଛୋଟ ଛୋଟ ପିସ୍ କରି କାଟିଦେଲି, ଲେସୁନ୍କେ ବି ଇଥି ଦେଇଦେଲି। ଅଦା ଆଉ ଲେସୁନ୍ ସମାନ ମାପରେ ନେବେ, ଯେତ୍କି ଅଦା ନେବେ ହେତ୍କି ଲେସୁନ୍ ନେବେ। ଆଉ ଇଥି ଯେନ୍ତା ଆମେ ମସଲା ବାଟଲେ ପାଏନ୍ ଦେସୁଁ, ହେଟାକେ ନା ଦେଇକିରି ଇଥି ଆପଣମାନେ ତେଲ୍ ଦେବେ, ଯେନ୍ ବି ତେଲ୍ ଦେଇପାରବେ, ରିଫାଇନ୍, ସୁରସୋ ଯେନ୍ଟା ବି, ଯେନ୍ତା କି ବଟାବା ହେନ୍ତା ହିସାବ ସେ ତେଲ୍ ଦେବେ। ଆଉ ଇଥି ବୁନ୍ଦେ ବି ପାଏନ୍ ନାଇଁ ଦେବେ। ଯଦି ଟିକେ ବି ପାଏନ୍ ଦେବେ କି ନି ବେଲେ ବିଲକୁଲ ବି ଇଟା ନାଇଁ ରହେ, ଖରାପ ହେଇଯିବା। ଆଉ ହାତ ବି ନାଇଁ ଲଗାବେ ଇଟାକେ। ଏନ୍ତା ଚମଚ ଥି ହିଁ ପୁରା ଚିକନ କରିକିରି ବାଟିକିରି ଗୁଟେ ଏୟାର ଟାଇଟ୍ ଡବା ଯେନ୍ ଥିସି କିନି, ସେ ଡବାଥି ଏଟାକେ ଭରିକିରି ରଖିଦେବେ। ଦେଖୁନ୍, କେତେ ମସ୍ତ ମୋର୍ ଅଦା ଲେସୁନର ପେଷ୍ଟ ହେଇଛେ। ଆଉ ଇଟା କିନି ମାସେ ପଲେଇଯିବା ଇହାଦେ, ମାସେ ତକ୍ ମତେ କିଛି ନା ଲାଗେ। ଆଉ ଟିକେ ଟିକେ ଦେବ ବେଲେ ତ ମାସେ ଯିବା। ଆଉ ଟିକେ ଜହ ଜହ ଯେନ୍ତା କି ନନଭେଜ୍ କାଁକାଟା ମାନେ ହେଲା ବେଲେ ଟିକେ ଜଲ୍ଦି ସରିଯାଏସି। ତ ହେଥିଲାଗି ଆଉ କେନ ସବୁଦିନ ହେଲେ କେନ ଆମେ ମସଲା ତୁନ୍ ରାନ୍ଧୁଛୁଁ ଯେ କେନ୍ ଦିନେ ବେଲେ ଘାଏ, ମାନେ 2 ଦିନେ 3 ଦିନେ ଘାଏ ଆମେ ମସଲା ତୁନ୍ ରାନ୍ଧସି। ପ୍ରାୟ ଟାଇମ୍ ମୁଇଁ ଏନ୍ତା ଭଜା ରଗଡ଼ା କାଁକାଡ଼ା କର୍ସି। ତ ବାସ୍, ଇଟା ହେଇଗଲା ମୋର୍ ଅଦା ଲେସୁନ୍ ପେଷ୍ଟ। ମୁଇଁ ଇଟାକେ ରଖିନେମି ଫ୍ରିଜ୍ରେ। ଆଉ ଏଇଟା ହଉଛି ଦାଏଲ୍, ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ ରାନ୍ଧିଛେଁ ମୁଇଁ ଇଟା ରାଇସ୍ କୁକର୍ରେ, ଯେନ୍ ଇଲେକ୍ଟ୍ରିକ୍ ବାଲା କୁକର୍। ଆଉ ବହୁତ ହି ବଢ଼ିଆ ହେଇଛେ। ଆଉ ସବୁଥର ଆମେ କିନି ରାହେଲ ଦାଏଲ୍, ମୁଗ୍ ଦାଏଲ୍ କାଁକାଡ଼ା, ମାନେ ମୁଗ୍ ଦାଏଲ୍ ବେଲେ ସେ ଘିନୁଆ ମୁଗ୍ ଦାଏଲ୍ ଖାଉଥିଲୁ। ତ ଇଥର କିନି ମୁଇଁ ଗୁଟା ମୁଗ୍ ଆଉ ସେଟାକେ ଭାଜିକିରି ଧୁଇ ଧୁଆ ବି ଦେଇକିରି ମୁଇଁ ଦାଏଲ୍ ପିସେଇ ପକାମି। ଆଉ ଭଲ୍ ଏ, ଦେହର୍ ଲାଗି ବହୁତ ଭଲ୍ ଏ ମୁଗ୍ ଦାଏଲ୍ ଖାଇବାରଟା, ପେଟ୍ ଥଣ୍ଡା ହେସି। ଆଉ ସବୁ ଦାଏଲ୍ ମାନେ କେନ୍ଥି ଗ୍ୟାଷ୍ଟ୍ରିକ୍ ହେସି, କେନ୍ଥି କାଣା ହେସି, ତ ମୁଗ୍ ଦାଏଲ୍ଟା ସବୁନୁ ବେଷ୍ଟ ଏ ଖାଇବାରଟା। ତ କୁନ୍ଦ୍ରୁ ଭଜା ବି ହେଇଗଲାନ ମୋର୍, କୁନ୍ଦ୍ରୁ ଭଜା, ମୁଗ୍ ଦାଏଲ୍, ଆଉ ଟିକେ କାଣା ଟିକେ କର୍ମି। ତ ଦେଖୁନ୍, ଏଇଟା ଦାଏଲ୍ ମୋର୍ ହେଇଯାଇଛେ। ତ ଏଇଟାକେ ମୁଇଁ ପରଝି ନେମି। ଆଉ ମୁଗ୍ ଦାଏଲ୍ ଥି ସବୁବେଲେ ଲେସୁନ୍, ସୁରସୋ ଆଉ ଶୁଖା ମିର୍ଚା କରି ପରଝିଲେ ବେଶୀ ଭଲ୍ ଲାଗ୍ସି। ଆଉ କିଏ କିଏ କିନି ସେ ଏନ୍ତା ପିଆଜ ବି ଦେସନ୍। ତ ଯେନ୍ଟା ଯାହାର ପସନ୍ଦ ହେ ବଲ ତ, ହେନ୍ତା ନୁହେଁ କି ଖାଲି ଲେସୁନ୍ ଦେଲେ ନ ଭଲ୍ ଲାଗ୍ସି କି କାଣା ବୋଲି। ଅଧା ଲୋକ୍ ତ ଅଗବା ସୁରସୋ ମିର୍ଚା ଟିକେ ଦେଇକିରି ବି ପରଝି ଦେସନ୍। ଆଉ ଆମର୍ ଇନ ଛତିଶଗଡ଼ ଭିତରକେ ଯିବ କିନି ବେଲେ ଦାଏଲ୍କେ ପରଝିକିରି ନା ଖାନ୍, ମାନେ କି ବିନା ପରଝି ଦାଏଲ୍ ଖାଏସନ୍। ତ ହେନ୍ତା ବି ଅଧା ଲୋକ୍ ଖାଏସନ୍। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ଦାଏଲ୍। ଆଉ ଇତାର୍ ପରେ ମୁଇଁ ଇନ ମୂଲା ଶାଗ୍ କର୍ମି। ତ ମୁଇଁ ଇ କୁକର୍ ଥିନ ଇଟାକେ କରିଦେମି ଇ ଶାଗ୍କେ। ଆପଣମାନେ ଭାବୁଥିବେ କୁକର୍ ଥି କେନ୍ତା ଶାଗ୍କେ କରବ ବୋଲିକରି। ତ ଇଥି ହେଇଯାଏସି, କୁକର୍ ଥି ଶାଗ୍ ବି ହେଇଯାଏସି। ଏଥି ଲେଖା ହେଇଛେ କି ଇଥି ଶାଗ୍ ବି ହେବା ବୋଲିକରି, ତ ଏଥିଲାଗି ମୁଇଁ ଇଥିନ କରିଦଉଛେଁ। ତ ଦେଖୁନ୍, ଇନେ ସୁରସୋ, ଲେସୁନ୍ ଆଉ ମିର୍ଚା ଦେଇ ଦେଇଛେଁ। ଶୁଖା ମିର୍ଚା ନାଇଁନ ବେଲେ କଞ୍ଚା ମିର୍ଚା ଖୁଣ୍ଟିକିରି ଦେଇ ଦେଇଛେଁ। ତାପରେ ପାତଲଘଣ୍ଟା କି ମୁଇଁ ଇନ ଯୁଡ଼େ ପାତଲଘଣ୍ଟା ନେଇଛେଁ। ମୂଲା ଶାଗ୍କେ ସିଝାବାର୍ କେ ନା ପଡ଼େ ଇଥି କରବ ବେଲେ। ଆଉ ଏନ୍ତା ସୋଚ୍ କଢ଼େଇଥି କରବ ବେଲେ ମୂଲା ଶାଗ୍କେ ମୁଇଁ ଟିକେ ସିଝାସି ଆଉ କର୍ସି। ତ ଇଥି କରୁଛେଁ ବେଲେ କିନି ମୁଇଁ ବିନ୍ ସିଝା ଇଥିନ ସିଟିଟେ ମାରିଦେମି। ତ ବହୁତ ହି ବଢ଼ିଆ ସେ ଶାଗ୍ଟା ହେଇଥିଲା ଆମର୍। ଆଉ ଦେଖୁନ୍, ନୁନ୍ ନୁନା ଦେଇଦେଲି ଆଉ ପାତଲଘଣ୍ଟା, ତାପରେ ବାଇଗଣ ଆଉ ମୂଲା ଶାଗ୍କେ ଦେଇଦେମି। ଧୁଇ ଧୁଆ କରିକିନି କେତେବେଲୁ କାଟିକିରି ଧୁଇକିରି ରଖିଛେଁ। ଆଉ ଭଏସ୍ ଓଭର୍ କଲା ବେଲେ କିନି ଇନ ଛିଡ଼ଛିଡ଼ି ସେ ଫୁଟକା କାଁକାଡ଼ା ମାନେ ଫୁଟଉଛନ୍ କିନି ବେଲେ ଟିକେ ଆବାଜଟା ଆଉଥିବା ଆପଣମାନଙ୍କୁ ଇଥି ଭିଡ଼ିଓ ଥି। ତ ଦେଖୁନ୍, ଇଟା ହେଇଗଲା। ତାପରେ ଏଖେନ୍ ଇନ ଦେଖୁନ୍, ଦୁହି ପଟ କାଣା କରୁଛନ୍ ଯେ ଖେଲ ଖେଲ କରୁଛନ୍।
କଣ କରୁଛନ୍ତି ଦୁହି ଲୋକ? ଆଇନି ବେଟା, ଏ ବେଟା, ତୋତେ ଥଣ୍ଡା ନାଇଁ ଲାଗବାର ଯେ ପିନ୍ଧୁ କିନି କପଡ଼ା। I ଚାଚା ଫେର ତ କେତେବେଲେ ଭିଲ୍ ନାଇଁ ଶୁନବା। ଇ ଚାଚା କେତେବେଲେ ଭିଲ୍ ନାଇଁ ଶୁନବା। ଆହା, ମୋର୍ ବେଟା କେ ପିଟି ନେସନ୍ ରେ। ହସିନୁ ତ ବେଟା। ହେ ହସଲା, ମୋର୍ କୁନୁଟା ହସଲା।
ତ ଦେଖୁନ୍, ଇଟା ରନ୍ଧାବଢ଼ା କରି କୁରା ସାରିକିରି ମୁଇଁ ଇଟା ଭାତୁ ଦଉଛେଁ ଖାଇବାର୍ ଲାଗି ଆମର୍ ମହାରାଜକେ। ଆଉ ସମସ୍ତେ ପଚରାସନ୍ କି ଦିଦି, ମହାରାଜ କାଣା କର୍ସନ୍, କାଣା କର୍ସନ୍ ବୋଲିକରି। ପହେଲାର୍ ମୋର୍ ସବସ୍କ୍ରାଇବର୍ ମାନେ ଜାନିଛନ୍ କି ମହାରାଜ କାଣା କର୍ସନ୍। ହେଲେ ଏଥର କାଣା ହେଲା ନା, ଲକଡାଉନ୍ରୁ କିନି ମହାରାଜ ଆମର୍ କାହିଁ ନାଇଁ ଯିବାର୍, ତ ଲୋକ୍ ନାଇଁ ଜାନବାର୍ କି ମାନେ କିଛି କାଣା କର୍ସନ୍, ମାନେ କିଛି କର୍ସନ୍ କି ନା କରନ୍ କି ଖାଲି ଘରେ ଥିସନ୍ ବୋଲି। ତ ସେ କିନି ଭଜନ ପ୍ରୋଗ୍ରାମ୍ କର୍ସନ୍, ଯେନ୍ଟା କି ଲକଡାଉନ୍ରେ ବନ୍ଦ ହେଇଛେ। ଆଉ ସେ ଗୁଟେ ଇହାଦେ ନିଜର ଗୁଟେ କିଛି କର୍ମି କହୁଛନ୍, ଯେନ୍ଟା କି ମୁଇଁ ଆପଣମାନଙ୍କୁ ବତାମି କାଣା କରବେ ଯେ, ତାକର୍ ମୁହଁନୁ ଶୁନ୍ମା କାଣା କରବେଟା। ତ ବାସ୍, ଆଜିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ଟାଟା।